ରାଜଗାଙ୍ଗପୁର ସହରରେ ଚୋରି ଓ ଲୁଟ୍ ଘଟଣା ବଢ଼ି ଚାଲିଥିବା ବେଳେ ଗତକାଲି ରାଜଗାଙ୍ଗପୁର ପୋଲିସ ଗତ 48 ଘଣ୍ଟା ମଧ୍ୟରେ ହୋଇଥିବା ଦୁଇଟି ଚୋରି ଘଟଣାରେ ଜଡ଼ିତ ପାଞ୍ଚ ଜଣ ଚୋରଙ୍କୁ ଧରିବାରେ ସଫଳ ହେବା ସହିତ ତାଙ୍କ ପାଖରୁ ଚୋରି ହୋଇଥିବା ସମସ୍ତ ଜିନିଷ, ଅଳଙ୍କାର, ମୋବାଇଲ ଜବତ କରିଛି। ଗୁରୁବାର ରାତି ସ୍ଥାନୀୟ ଇଦଗାହା ମହଲ୍ଲାରେ ରହୁଥିବା ରେଶମା ଖାତୁନଙ୍କ ଘରୁ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ମୋବାଇଲ ସହିତ ସୁନା ଓ ରୂପାର ଅଳଙ୍କାର ଚୋରି କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ। ଚୋରି କରି ନେଇଯାଇଥିଲେ ସେମାନେ। କାଲି ଏହି ମାମଲାରେ ଯାଞ୍ଚ ଚଳାଇ ପୋଲିସ ସେହି ଇଲାକାର ଦୁଇ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ଓ ତାଙ୍କ ପାଖରୁ ଚୋରି ହୋଇଥିବା ସମସ୍ତ ଅଳଙ୍କାର ଓ ମୋବାଇଲ ଜବତ କରିଛନ୍ତି। ସେହିପରି ବୁଧବାର ରାତି ୱାର୍ଡ ନମ୍ବର 1ରେ ଚାଲିଥିବା ଏକ ପାଣି ପ୍ରକଳ୍ପରୁ ପ୍ରାୟ 40,000 ଟଙ୍କାର ପାଣି ପାଇପ୍ ଓ ପାଣି ଟାଙ୍କିର ଗେଟ୍ ଚୋରି ହୋଇଥିଲା। ସେହି କେସ୍ରେ ମଧ୍ୟ ରାଜଗାଙ୍ଗପୁର ପୋଲିସ ସେହି ୱାର୍ଡ ନମ୍ବର 1ର ତିନି ଜଣ ଯୁବକଙ୍କୁ ଗିରଫ କରିବା ସହିତ ତାଙ୍କ ପାଖରୁ ଚୋରି ହୋଇଥିବା ଜିନିଷ ଜବତ କରିଛନ୍ତି। ସମସ୍ତ ପାଞ୍ଚ ଜଣ ଅପରାଧୀଙ୍କୁ ପୋଲିସ କୋର୍ଟ ଚାଲାଣ କରିଛନ୍ତି। ଏହି ସୂଚନା ଏକ ପ୍ରେସ୍ ବାର୍ତ୍ତାରେ ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ଓ ଥାନା ପ୍ରଭାରୀ ବିଭାସ କୁମାର ପ୍ରଧାନ ଦେଇଛନ୍ତି। ଏଏସ୍ଆଇ ପ୍ରମୋଦ କୁମାର ବେହେରା ଓ ଖଗପତି ବିଶ୍ୱାଳ ଏହି କେସ୍କୁ ଯାଞ୍ଚ କରୁଛନ୍ତି।
ମାନଙ୍କୁ ଡାକିବାର କାରଣ କି ରାଜଗାଙ୍ଗପୁର ପୁଲିସକୁ ଆଜି ଦୁଇଟା ବଡ଼ ସଫଳତା ମିଳିଛି। ଦୁଇଟା ବର୍ଗଲାରୀ କେସ୍, ଗୋଟେ କାଲି ରାତି ଏବଂ ଆଉ ଗୋଟେ ପରଦିନ ରାତିରେ ହେଇଥିବା ବର୍ଗଲାରୀ କେସ୍ରେ ରାଜଗାଙ୍ଗପୁର ପୁଲିସ ଆକ୍ୟୁଜ୍ମାନଙ୍କୁ ଆରେଷ୍ଟ କରିବା ସହିତ ବର୍ଗଲ୍ଡ ହେଇଥିବା ସବୁ ଷ୍ଟୋଲେନ୍ ପ୍ରପର୍ଟିକୁ ରିକଭରି କରିବାରେ ସକ୍ଷମ ହେଇଛି। କାଲି ରାତି ରେଶମା, ଆଜି ମର୍ଣ୍ଣିଂରେ ସେ ରେଶମା ଖାତୁନଙ୍କ ରିପୋର୍ଟ ଅନୁସାରେ କାଲି ରାତି 2ଟାରେ ତାଙ୍କ ଘରୁ, ତାଙ୍କ ଘରର ତାଲା ଭାଙ୍ଗି, ଏକ ରଡ଼୍ ସାହାଯ୍ୟରେ ତାଲା ଭାଙ୍ଗି ତାଙ୍କ ଘର ଭିତରୁ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟ, କିଛି ଇମିଟେସନ୍ ଗୋଲ୍ଡେନ୍ ଅର୍ଣ୍ଣାମେଣ୍ଟ ଆଉ ଗୋଟେ ମୋବାଇଲ ଫୋନ୍ ଆଉ କିଛି କ୍ୟାସ୍ ତାଙ୍କ ଘରୁ ନେଇଯାଇଥିଲେ, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ। ଏବଂ ବିଶେଷ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ପୁଲିସ ଆଇଆଇସି ରାଜଗାଙ୍ଗପୁରଙ୍କ ନେତୃତ୍ୱରେ ରାଜଗାଙ୍ଗପୁର ପୁଲିସ ଟିମ୍ ଦୁଇ ଜଣ ଆକ୍ୟୁଜ୍କୁ ଆରେଷ୍ଟ କରିବା ସହିତ ସେମାନଙ୍କ ନିକଟରୁ ସବୁ ଷ୍ଟୋଲେନ୍ ପ୍ରପର୍ଟି ରିକଭରି କରିବାରେ ସକ୍ଷମ ହୋଇଛି ଏବଂ ସେମାନେ ନିଜର ଅପରାଧ ମଧ୍ୟ ସ୍ୱୀକାର କରିଛନ୍ତି। ଏବଂ ଆଉ ଗୋଟେ କେସ୍, ଦ୍ୱିତୀୟ କେସ୍ ଯେଉଁଟାକି ପରଦିନ ରାତିରେ ହେଇଥିଲା, ୟୁଏମ୍ଏସ୍ଏଲ୍ର ପିଏଚ୍ଡି ପାଇପ୍ ଲାଇନ୍ ଯେଉଁଠି କାମ ହେଉଛି, ତାଙ୍କର ପିଏଚ୍ଡି ପାଇପ୍ ଲାଇନ୍ର ପାଖାପାଖି ପାଞ୍ଚ ଛଅଟି ପାଇପ୍, ଯାହାର ଆନୁମାନିକ ମୂଲ୍ୟ 30-40 ହଜାର ଟଙ୍କା ହେବ, ତାକୁ କୌଣସି ଦୁର୍ବୃତ୍ତ ରାତିରେ ବର୍ଗଲାରୀ କରିକି ଚୋରି କରି ନେଇଯାଇଥିଲେ। ତାକୁ ମଧ୍ୟ ରାଜଗାଙ୍ଗପୁର ପୁଲିସ ସେଇ ପ୍ରପର୍ଟି, ସେ ଷ୍ଟୋଲେନ୍ ପ୍ରପର୍ଟିକୁ ରିକଭରି କରିବା ସହିତ ସେଥିରେ ଅପରାଧରେ ସଂଶ୍ଳିଷ୍ଟ ତିନି ଜଣ ଅପରାଧୀକୁ ଆରେଷ୍ଟ କରି ଫରୱାର୍ଡ଼ କରିବା, ଆଜି ଫରୱାର୍ଡ଼ କରାଯାଉଛି।
ଯେଉଁମାନଙ୍କୁ ଆରେଷ୍ଟ କରିଥିଲେ ସେମାନେ
ସେମାନେ ମଧ୍ୟ, ଯେଉଁମାନେ ସବୁ ଆରେଷ୍ଟ ହେଇଛନ୍ତି, ସେମାନେ ଅନ୍ୟର ଛୋଟ ଛୋଟ ରବରି ଏବଂ ଡକାୟତି ଏବଂ ଛିନତାଇରେ ଇନଭଲ୍ଭ ଅଛନ୍ତି। ରାଜଗାଙ୍ଗପୁରରେ ଅଛନ୍ତି।
ରାଜଗାଙ୍ଗପୁର ଅଞ୍ଚଳ ନା ବାହାର କୋଉଠି?
ସମସ୍ତେ ରାଜଗାଙ୍ଗପୁର ଅଞ୍ଚଳର ପାଞ୍ଚ ଜଣ ଯାକ।
ରେଶମା ଖାତୁନ କୋଉଠି ଅଛି?
ରେଶମା ଖାତୁନ।
ରାଜଗାଙ୍ଗପୁରରୁ ସୁନୀଲ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।